ବାପାକୁ ହତ୍ୟା ଘଟଣାରେ ପୁଅକୁ ଆଜୀବନ ସଶ୍ରମ କାରାଦଣ୍ଡ ଦଣ୍ଡାଦେଶ ଦେଲେ କଟକ ଦ୍ୱିତୀୟ ଅତିରିକ୍ତ ଜିଲ୍ଲା ଦୌରାଜଜ୍। ଆଜୀବନ କାରାଦଣ୍ଡ ସହିତ 10,000 ଜରିମାନା, ଜରିମାନା ଅନାଦେୟ ଅଧିକ 1 ବର୍ଷ ଜେଲ୍ ଦଣ୍ଡ। 2018 ମସିହା ଅଗଷ୍ଟ 18 ତାରିଖରେ ଘଟିଥିଲା ଏଭଳି ହତ୍ୟାକାଣ୍ଡ। ହାଇକୋର୍ଟର କର୍ମଚାରୀ ମୁରଲୀଧର ସାହୁଙ୍କୁ ପେଟ୍ରୋଲ ଢାଳି ହତ୍ୟା କରିଥିଲା ପୁଅ ସନ୍ତୋଷ ସାହୁ। ଗୁରୁତର ଆହତ ଅବସ୍ଥାରେ ମୁରଲୀଧରଙ୍କୁ ସିଡିଏର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ମର୍କତନଗର ଥାନା ପୋଲିସ ଘଟଣାର ତଦନ୍ତ କରି ଅଭିଯୁକ୍ତ ପୁଅ ସନ୍ତୋଷକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। କଟକ ଦ୍ୱିତୀୟ ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ ଅଦାଲତରେ ମାମଲାର ଶୁଣାଣି ସମୟରେ ସରକାରଙ୍କ ପକ୍ଷରୁ 24ଟି ଦସ୍ତାବିଜ ଏବଂ 28 ଜଣ ସାକ୍ଷୀଙ୍କ ବୟାନ ପ୍ରଦାନ କରାଯାଇଥିଲା। ସମସ୍ତ ତଥ୍ୟ ପ୍ରମାଣ ପାଇବା ପରେ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଆସାମୀକୁ ଆଜୀବନ କାରାଦଣ୍ଡାଦେଶ ନିର୍ଦ୍ଦେଶ ଦେଇଛନ୍ତି। ସରକାରଙ୍କ ପକ୍ଷରୁ ଏହି ମାମଲା ଆଡିସନାଲ ପବ୍ଲିକ ପ୍ରସିକ୍ୟୁଟର ବିଶ୍ୱଜିତ ବରାଳ ପରିଚାଳନା କରୁଥିଲେ।
2018 ମସିହାରେ ଆମର ହାଇକୋର୍ଟରେ ଜଣେ କର୍ମଚାରୀ, ତାଙ୍କ ପୁଅ ତାଙ୍କୁ ଘରେ କୌଣସି ଘରୋଇ ଗଣ୍ଡଗୋଳ ଯୋଗୁଁ ତାଙ୍କୁ ପେଟ୍ରୋଲ ପକାଇ ତାଙ୍କୁ ନିଆଁ ଲଗାଇ ଦେଇଥିଲା, ଯେଉଁଥିରେ କି ସେ ପରବର୍ତ୍ତୀ ଅବସ୍ଥା ହସ୍ପିଟାଲରେ ମୃତ୍ୟୁବରଣ କରିଥିଲେ। ତାକୁ ନେଇକି ମର୍କତନଗର ଥାନା ତରଫରୁ ଯେଉଁ କେସ୍ ରୁଜୁ ହୋଇଥିଲା, ଆଜି ମାନ୍ୟବର ଦ୍ୱିତୀୟ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ତାଙ୍କୁ ପୁଅକୁ ଆଜି ଆଜୀବନ କାରାଦଣ୍ଡ ଶୁଣେଇଛନ୍ତି ଏବଂ ତା ସହିତ 10,000 ଟଙ୍କା ଫାଇନ୍ ମଧ୍ୟ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଅନାଦେୟ 1 ବର୍ଷ ଜେଲର ମଧ୍ୟ ପ୍ରାବଧାନ ରଖିଛନ୍ତି। ଏବଂ ସେ ଯେଉଁ ମୁଦଲାର ନାଁ ହେଉଛି ସନ୍ତୋଷ କୁମାର ସାହୁ। ଏଇ କେସ୍ରେ ସରକାରଙ୍କ ତରଫରୁ ଟୋଟାଲ 28 ଜଣ ସାକ୍ଷୀଙ୍କୁ ଜେରା କରାଯାଇଥିଲା ଏବଂ 24ଟି ଦସ୍ତାବିଜକୁ ଆଧାର କରି ମାନ୍ୟବର ଅଦାଲତ ତାକୁ ଦଣ୍ଡାଦେଶ ଜାରି କରିଛନ୍ତି।